ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ରହିଛନ୍ତି। ପ୍ରଭୁଙ୍କର ଧ୍ୱଜାବନ୍ଧା ସେବା ଟିକେ ଦର୍ଶନ କରିବେ, ମନକୁ ଟିକେ ଶାନ୍ତ ପବିତ୍ରତା ଅନୁଭବ କରିବେ। ପରିବାର ସହିତ ଚାହିଁଛନ୍ତି ସେଇ ମହାପ୍ରଭୁଙ୍କର ଶ୍ରୀବତ୍ସ ଖଣ୍ଡଶାଳକୁ। ତା ପୂର୍ବରୁ କାର୍ତ୍ତିକ ମାହାତ୍ମ୍ୟ ଅଷ୍ଟମ ଅଧ୍ୟାୟ ଆପଣ ଶୁଣୁଥିଲେ। କାର୍ତ୍ତିକ ମାସରେ ପ୍ରଭୁଙ୍କର କାର୍ତ୍ତିକ ମାହାତ୍ମ୍ୟ, ବିଶେଷ ଭାବରେ 12 ମାସର ମାହାତ୍ମ୍ୟ କିଛି ନା କିଛି ରହିଥାଏ। ପ୍ରତ୍ୟେକ ମାସରେ ମହାପ୍ରଭୁ ନାମ ଅନୁସାରେ ତାଙ୍କର ଉପାସନା ହୋଇଥାନ୍ତି। 12 ମାସରେ 13 ଜାତ କରୁଥାନ୍ତି ପ୍ରଭୁ ଜଗନ୍ନାଥ। 12 ମାସରେ 13 ଜାତ, ସବୁର ମୂଳରେ ଜଗନ୍ନାଥ। ଜଗନ୍ନାଥଙ୍କୁ ଛାଡ଼ି ଶ୍ରୀକ୍ଷେତ୍ରରେ କୌଣସି ଉତ୍ସବ ମହୋତ୍ସବ ପର୍ବପର୍ବାଣୀ ଅନୁଷ୍ଠିତ ହୋଇନଥାଏ। ପ୍ରତ୍ୟେକ ପର୍ବପର୍ବାଣୀ, ପ୍ରତ୍ୟେକ ଉତ୍ସବ ମହୋତ୍ସବରେ ମହାପ୍ରଭୁ ହିଁ ମୁଖ୍ୟ କେନ୍ଦ୍ରବିନ୍ଦୁ ହୋଇଥାନ୍ତି। କେତେବେଳେ ମହାପ୍ରଭୁଙ୍କର ପ୍ରତିନିଧି ସ୍ୱରୂପରେ ବିଜେ ପ୍ରତିମା ଯାଆନ୍ତି ତ କେତେବେଳେ ପ୍ରଭୁ ନିଜେ ବାହାରି ଆସନ୍ତି ଭକ୍ତମାନଙ୍କ ପାଇଁ। ସେଥିପାଇଁ କୁହାଯାଏ ମହାପ୍ରଭୁ 12 ମାସରେ 13 ଯାତ୍ରା କରିଥାନ୍ତି। ଯାତ୍ରା ପ୍ରିୟ ମହାପ୍ରଭୁ, ଭକ୍ତ ପ୍ରିୟ ମହାପ୍ରଭୁ, କ୍ଷେତ୍ର ପ୍ରିୟ ମହାପ୍ରଭୁ। ତେଣୁ ସେଇ ପ୍ରଭୁଙ୍କର ଲୀଳାକୁ ସନ୍ଦର୍ଶନ କରିବା ପାଇଁ ଆପଣ ଚାତକ ପରି ଚାହିଁଥିଲେ କେତେବେଳେ ଚୁନରା ସେବକ ଶ୍ରୀମନ୍ଦିର ଉପରକୁ ଆସିବେ, ନୀଳଚକ୍ର ନିକଟକୁ ଆସିବେ, ସେମାନଙ୍କର ସେବା ଧ୍ୱଜାବନ୍ଧା ସେବାକୁ ସମ୍ପନ୍ନ କରିବେ, ସେଇ ପତିତ ପାବନ ବାନାର ପରିବର୍ତ୍ତନ କରିବେ। କାରଣ ପତିତାନାମ ପତିତ ତୁମେବ ପାପହାରକ, ପତିତାନାମ ପତିତୋହಂ ତୁମେବ ପାପହାରକ, ପାବନ ପୁରୁଷ ଦେହି ନିଶ୍ଚଳାଂ ଭକ୍ତି ମେ ବିଭୋ। ସେଇ ପତିତ ପାବନ ବାନାକୁ ଦେଖିଦେଲେ ମନ ଭିତରେ ଭକ୍ତି ହିଁ ଆସିଥାଏ। ପତିତ ପାବନ ବାନାକୁ ଦର୍ଶନ କରିଦେଲେ ପ୍ରଭୁଙ୍କର ଦର୍ଶନ ହେଇଯାଏ। ନୀଳଚକ୍ର ନିକଟକୁ ଯିବା ପାଇଁ ଦଧିନଉତିର ତଳେ ଚୁନରା ସେବକ ପହଞ୍ଚିଛନ୍ତି। ପୃଷ୍ଠଭାଗରୁ ତାଙ୍କର ଆଜିର ଭକ୍ତମାନେ ପ୍ରଦତ୍ତ ବା ଭକ୍ତଙ୍କ ଦ୍ୱାରା ପ୍ରଦତ୍ତ ପତିତ ପାବନ ବାନା ନୀଳଚକ୍ରରେ ଝୁଲେଇ ଅର ସାହାଯ୍ୟରେ ଅରକୁ ଆଶ୍ରା କରି ଦଧିନଉତି ଉପରେ ପହଞ୍ଚି ତୁଳସୀର ମାଳକୁ, କାଲିର ପ୍ରଦତ୍ତ ତୁଳସୀର ମାଳକୁ ମଇଲମ କରି ବିସର୍ଜନ କରୁଛନ୍ତି। ପ୍ରତ୍ୟହ ଇଏ ତୁଳସୀର ମାଳ ଟିକେ ଚକ୍ରନାରାୟଣଙ୍କର ଉଦ୍ଦେଶ୍ୟରେ ଅର୍ପଣ କରିଥାନ୍ତି ଚୁନରା ସେବକ। ଯେତେବେଳେ ସମସ୍ତ ସେବାକୁ ସେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ଯାଇଥାଏ, ସ୍ୱତନ୍ତ୍ର ଭାବରେ ନେଇଥିବା ତୁଳସୀ ମାଳ ତଳୁ ଏବଂ କିଛି କର୍ପୂର ପ୍ରଭୁଙ୍କ ଉଦ୍ଦେଶ୍ୟରେ ଲାଗି କରିଥାନ୍ତି। ସରିବା ପରେ, ସେବା ସମ୍ପନ୍ନ ସରିବା ପରେ ପହଞ୍ଚୁ ପହଞ୍ଚୁ ନୀଳଚକ୍ରକୁ ପ୍ରଣାମ କରି ସେ ତାଙ୍କର ଅର ଦ୍ୱାରା ଯେଉଁ ଲାଗିଥିବା ପତାକାମାନଙ୍କୁ ଉଲାଗି କରୁଅଛନ୍ତି। ତଳେ ମଧ୍ୟ ଜଣେ ଚୁନରା ସେବକ ଉପସ୍ଥିତ ରହି ତାଙ୍କର ସେବାରେ ସେ ନିମଗ୍ନ ରହିଛନ୍ତି। ଭକ୍ତ ଯେଭଳି ଭାବରେ ସେଇ ପରମ ପବିତ୍ର କ୍ଷେତ୍ରକୁ ଆସି 22 ପାବଛକୁ ଅତିକ୍ରମ କଲେ ଯେଉଁ ଆନନ୍ଦ ଅନୁଭବ କରେ, ଯେଉଁ 22 ପାବଛର ସ୍ପର୍ଶରେ ତାର ମନ ହୋଇଯାଏ ପବିତ୍ର, ସେଇଭଳି ଭାବରେ ଶ୍ରୀମନ୍ଦିର ସ୍ପର୍ଶ କରିଥାନ୍ତି ଚୁନରା ସେବକ, ଭୂମିକୁ ସ୍ପର୍ଶ କରିଥାନ୍ତି। 22 ପାବଛର ଆରୋହଣ ସମୟରେ ପ୍ରତ୍ୟେକ ଭକ୍ତ ଗୋଟିଏ ମନ୍ତ୍ରକୁ ସେ 22 ଅକ୍ଷର ବିଶିଷ୍ଟ ମନ୍ତ୍ରର ସ୍ମରଣରେ ମନୁଷ୍ୟର ସର୍ବବିଧି ମଙ୍ଗଳ ହୋଇଥାଏ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଯେଉଁ 22 ପାବଛକୁ ଚଢ଼ିଲେ 22 ଅକ୍ଷର ବିଶିଷ୍ଟ ମନ୍ତ୍ରର ସ୍ମରଣରେ ମନୁଷ୍ୟର ସର୍ବବିଧ ମଙ୍ଗଳ ହୋଇଥାଏ ବୋଲି ବିଶ୍ୱାସ ଥାଏ। ସେଇଭଳି ସମସ୍ତ ଭକ୍ତ ସମାଜର ମଙ୍ଗଳ କାମନା କରିବା ପାଇଁ, ସଂସାରର ମଙ୍ଗଳ କାମନା କରିବା ପାଇଁ ଚୁନରା ସେବକ ମନ୍ଦିରକୁ ଅତିକ୍ରମ କରିଥାନ୍ତି। ସେଇ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ଯେଉଁ ପ୍ରଭୁଙ୍କ ନାମକୁ ଧରି ଧରି ସେ ମନ୍ଦିରକୁ ଅତିକ୍ରମ କରି ନୀଳଚକ୍ର ନିକଟରେ ପହଞ୍ଚି ଯାଆନ୍ତି। ପ୍ରକୃତ ପକ୍ଷେ ଯେତେବେଳେ ଆମେ ଅପେକ୍ଷା କରିଥାଉ, କାରଣ ଚକ୍ରଙ୍କର ଦର୍ଶନ ସର୍ବଦା କରୁ, ପତିତ ପାବନ ବାନାଙ୍କର ଦର୍ଶନ ସର୍ବଦା କରୁ। ଏଇ ଧ୍ୱଜାବନ୍ଧା ପରିବର୍ତ୍ତନର ବା ଧ୍ୱଜାବନ୍ଧା ସେବାର ଦର୍ଶନ ନିର୍ଦ୍ଦିଷ୍ଟ ସମୟରେ ମହାପ୍ରଭୁ କରିଥାନ୍ତି। କାରଣ ଯେତେ ପ୍ରକାର ସେବା ଅଛି, ସ୍ୱତନ୍ତ୍ର ଭାବରେ ସମସ୍ତଙ୍କର ସମୟସୀମା ରହିଥାଏ। ଏ ମହାପ୍ରଭୁ ସବୁ ନିର୍ଦ୍ଧାରିତ କରିଛନ୍ତି। ଦ୍ୱାରଫିଟା କେତେବେଳେ ହେବ, ଦନ୍ତମଞ୍ଜନ ସ୍ନାନ ନୀତି କେତେବେଳେ ହେବ, ଭୋଗ ଧୂପ କେତେବେଳେ ହେବ, ମାଜଣା ଏକାନ୍ତ କେତେବେଳେ ହେବ, ନକ୍ଷତ୍ର ବନ୍ଦାପନା କେତେବେଳେ ହେବ, ରାତ୍ର ପହୁଡ଼ କେତେବେଳେ ହେବ, ଚନ୍ଦନ ଲାଗି କେତେବେଳେ ହେବ, ଏ ସମସ୍ତ ମହାପ୍ରଭୁଙ୍କର ଯେତେ ପ୍ରକାର ଦୈନନ୍ଦିନ ନୀତି ରହିଛି, ମହାପ୍ରଭୁ ସବୁ ନିର୍ଦ୍ଧାରିତ କରିଦେଇଛନ୍ତି। କିଏ କେଉଁ ସେବା କରିବ ମଧ୍ୟ ମହାପ୍ରଭୁ ବାଣ୍ଟି ଦେଇଛନ୍ତି। କାରଣ ଅନେକ ପ୍ରକାର ସେବା ମଧ୍ୟରେ ଅନେକ ସେବକ ବୃନ୍ଦ ମଧ୍ୟ ଥାଆନ୍ତି। ଯେମିତି ଆପଣଙ୍କର ଦେଖୁଛନ୍ତି, ଧ୍ୱଜାବନ୍ଧା ସମୟ, ଅପରାହ୍ନ ସମୟ, ସୂର୍ଯ୍ୟାସ୍ତ ସମୟ ଆସିଲେ ଚୁନରା ସେବକ ତାଙ୍କର ଯେଉଁଠି ଥାଆନ୍ତୁ, ଘରେ ଥାଆନ୍ତୁ, ବାହାରେ ଥାଆନ୍ତୁ, ଯାହାର ପାଳି ଥାଏ ସେ ମନ୍ଦିରରେ ଉପସ୍ଥିତ ରହିଯାଆନ୍ତି। କାରଣ ଯେଉଁଦିନ ପାଳିର ସମୟ ନିର୍ଦ୍ଧାରିତ, ବହୁ ସମୟ ପୂର୍ବରୁ ସିଏ ମନ୍ଦିରକୁ ପ୍ରବେଶ କରିଯାଆନ୍ତି, ପୁଣି ପାରମ୍ପରିକ ବସ୍ତ୍ର ସହିତ। କାରଣ ଜଗନ୍ନାଥଙ୍କର ମନ୍ଦିର ଏଭଳି ଏକ ମନ୍ଦିର, ସ୍ୱତନ୍ତ୍ର ଭାବରେ କିଏ କେଉଁ ପ୍ରକାର ବସ୍ତ୍ର ପିନ୍ଧିବ ତାହା ମଧ୍ୟ ପରମ୍ପରା ରହିଛି, ବିଧାନ ରହିଛି। ଭକ୍ତମାନେ ଆନନ୍ଦ ସହକାରେ ଅପେକ୍ଷା କରିଥିଲେ ବହୁ ସମୟ ପୂର୍ବରୁ, କେତେବେଳେ ପ୍ରଭୁଙ୍କର ଇଏ ଦିବ୍ୟ ଦର୍ଶନ ଟିକେ ଚକ୍ରରେ ପ୍ରଭୁଙ୍କୁ ଦର୍ଶନ କରିବୁ, ଚକ୍ର ନାରାୟଣ ସ୍ୱରୂପରେ। ନାରାୟଣ ସ୍ୱରୂପରେ ଆମେ ଦର୍ଶନ କରୁଛୁ ସର୍ବଦା, ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରୁଛୁ ନାରାୟଣ ସ୍ୱରୂପରେ। କିନ୍ତୁ ଧ୍ୱଜାବନ୍ଧା ସମୟରେ ଚକ୍ର ନାରାୟଣ ସ୍ୱରୂପରେ ପ୍ରଭୁଙ୍କୁ ଆମେ ଦର୍ଶନ କରୁ। କାରଣ ସେହି ନାରାୟଣ, ସେହି ବାସୁଦେବ ଚକ୍ରରେ ରହି ସେ ଲୀଳା କରିଥାନ୍ତି। ଭକ୍ତ ତାହା ହିଁ ଅନୁଭବ କରେ। ଏ ସମସ୍ତ ଅଷ୍ଟଧାତୁରେ ନିର୍ମିତ ଯେଉଁ ଚକ୍ର ଦେଖୁଛନ୍ତି, ଚୁନରା ସେବକ ମାଳାକୃତି ପତାକାକୁ ଖୋଲି ପ୍ରୟାସ କରୁଛନ୍ତି, ସେଇ ମାଳାକୃତି ପତାକାକୁ ଅର ଦ୍ୱାରା ବାନ୍ଧିବେ। ଆଜିର ପତାକା ସିଏ ଯେଭଳି ବାନ୍ଧିକି ନେଇଥାନ୍ତି, ଦେଖନ୍ତୁ, ଗୋଟିଏ ଗୋଟିଏ ପତାକାକୁ ଧରିଲେ, ଗୋଟିଏ ପାର୍ଶ୍ୱକୁ ତଳକୁ ଛାଡ଼ିଦେଲେ ସମସ୍ତ ପତାକା ସିଧା ଭାବରେ। ସେ ଯେତେବେଳେ ଖଞ୍ଜିଥାନ୍ତି ବା ଚଉତିଥାନ୍ତି ପତାକାକୁ, ତାଙ୍କର ଗୋଟେ ଶିକ୍ଷା ଥାଏ। ଯେନେ ତେନେ ପ୍ରକାର ଇଆଡ଼ୁ ସିଆଡ଼ୁ ଗୁଡ଼େଇ ତୁଡ଼େଇ ପତାକାକୁ ସେ ଗୁଡ଼ାନ୍ତି ନାହିଁ। ପତାକାକୁ ଗୁଡ଼େଇବା, ପତାକାକୁ ସଜାଡ଼ିବା, ସିଏ ଏକ ତାଙ୍କର ପାଠ୍ୟକ୍ରମ ଭଳିଆ ଶିକ୍ଷା ଥାଏ। ସେ ପ୍ରଶିକ୍ଷଣ ନେଇଥାନ୍ତି। ମାଳାକୃତି ପତାକାଟିଏ ବାନ୍ଧି ଚୁନରା ସେବକ ନୀଳଚକ୍ରକୁ ଟିକେ ପ୍ରଣାମ କରିଦେଲେ। କାହିଁକି ନା ତାଙ୍କର ସେ ଯାଇଥିଲେ, ପ୍ରଭୁ ଯେତିକି ନିର୍ଦ୍ଦେଶ ଦେଇଛନ୍ତି ସେତିକି ନିର୍ଦ୍ଦେଶକୁ ସେ ପାଳନ କରିବା ପାଇଁ। ଉଲାଗିର ଯେତିକି ଥିଲା ଦାୟିତ୍ୱ, ସେବାକୁ ସମ୍ପନ୍ନ କଲେ। ମାଳାକୃତି ପତାକାଟାକୁ ଖୋଲି ଅରଦ୍ୱାର ବାନ୍ଧି ପ୍ରଣାମଟିଏ କରି ଓହ୍ଲେଇ ଆସୁଛନ୍ତି। ସେଇ ନୀଳଚକ୍ରର ତଳକୁ ଆସୁଛନ୍ତି, ଯେଉଁ ସ୍ଥାନରେ ଗତକାଲିର ପତାକାମାନ ଆଉ ଜଣେ ଚୁନରା ସେବକ ସଜାଡ଼ୁଛନ୍ତି, ତାଙ୍କ ସହିତ ସେ ନିଶ୍ଚିତ ଭାବରେ ସହଯୋଗ କରିବେ। କିନ୍ତୁ ଯେଉଁ ମାଳାକୃତି ପତାକାକୁ ବାନ୍ଧିଲେ କାଳେ କେଉଁଠି ଲାଖିଗଲା କି, ପତାକା ସମ୍ପୂର୍ଣ୍ଣ ରୂପେ ଭଲ ରୂପେ ଯେମିତି ଉଡ଼ିବ ସେଥିପ୍ରତି ଟିକେ ଏମାନଙ୍କର ଧ୍ୟାନ ଥାଏ। ଏବଂ ପତାକା ବାନ୍ଧିଦେଲା ପରେ କୌଣସି ଗୋଟିଏ ହେଲେ ପତାକା ଯଦି ଜାକି ହେଇଥାଏ, ଛନ୍ଦି ହୋଇଥାଏ, ଗଣ୍ଠି ପଡ଼ିଯାଇଥାଏ କିମ୍ବା କୌଣସି ଚକ୍ର ନୀଳଚକ୍ର ଦଧିନଉତି ପାଖରେ ଲାଗିଯାଇଥାଏ, ସେ ପତାକାକୁ ସମ୍ପୂର୍ଣ୍ଣ ରୂପେ ମୁକ୍ତ କରିଥାନ୍ତି, ଯେଭଳି ପବନ ସହିତ ଉଡ଼ିବ। ଦେଖୁଛନ୍ତି ଚୁନରା ସେବକ ବାନ୍ଧିଦେଲା ପରେ ନିମ୍ନ ଅଂଶର ମାଳାକୃତି ପତାକାକୁ ଧରି ଯେଉଁ ପ୍ରକାର ତାଙ୍କର ପ୍ରଶିକ୍ଷଣ ନେଇଥାନ୍ତି, ଶିକ୍ଷା ଲାଭ କରିଥାନ୍ତି, କେମିତି ପତାକା ଛନ୍ଦି ହୋଇଥିଲେ ଉଲାଗି ଅଲଗା କରିବେ। କାରଣ ଏ ଯେଉଁ ପତାକା ଏ ବସ୍ତ୍ରର ଇଆଡ଼େ ସିଆଡ଼େ ରହି ଗୁଡ଼େଇ ହୋଇଥାନ୍ତି, ଯଦି ଟିକିଏ ଖୋଲିବାର ଭୁଲ ରୁହେ ଏଭଳି ଛନ୍ଦି ହୋଇ ଗଣ୍ଠି ପଡ଼ିଯାଏ। ତେଣୁ ସେଥିପାଇଁ ଏମାନେ ଅତ୍ୟନ୍ତ ସତର୍କତା ରୁହନ୍ତି, ଯତ୍ନବାନ ରୁହନ୍ତି, କାରଣ ପତାକା ପ୍ରତି ଏମାନଙ୍କର ସ୍ୱତନ୍ତ୍ର ଭାବରେ ଚୁନରା ସେବକଙ୍କର ଶ୍ରଦ୍ଧା ଏକ ନିଆରା ଥାଏ। କାରଣ ପତାକା ହିଁ ଯେମିତି ପ୍ରଭୁଙ୍କର ପରିଚୟ, ଚୁନରା ସେବକଙ୍କର ପରିଚୟ ହେଉଛି ନୀଳଚକ୍ରରେ ପତାକା। ପତାକାକୁ ଦେଖିଲେ ବା ପତାକାର ସହିତ ଏମାନଙ୍କର ଏଭଳି ଭାବରେ ଭକ୍ତିଭାବର ସମ୍ପର୍କ ରହିଛି, ନିତ୍ୟ ଇଏ ପତାକା ସହିତ ଆଙ୍କର ସମ୍ପର୍କ ରହିଥାଏ। ସେ ମାଳାକୃତି ପତାକାକୁ ନିର୍ଦ୍ଦିଷ୍ଟ ଅଁଳା ବେଢ଼ାର ଉପରି ଭାଗରେ ଗୋଟିଏ କଡ଼ା ରହିଥାଏ। ପ୍ରତ୍ୟେକ ଦିନ ସେ ନିମ୍ନ ଅଂଶଟାକୁ ବାନ୍ଧି ଦେଇଥାନ୍ତି, କାରଣ ପତାକା ଉଡ଼ିଗଲେ ଯଦି ଗୋଟିଏ ପାର୍ଶ୍ୱ ବାନ୍ଧିବେ ଆଉ ଗୋଟିଏ ପାର୍ଶ୍ୱ ନ ବାନ୍ଧନ୍ତି, ପବନ କେତେବେଳେ କେଉଁ ବେଗରେ ହେବ ତାହା କେହି କଳନା କରିପାରିବେ ନାହିଁ। ତେଣୁ ପତାକା ଉଡ଼ିଯାଇ ହୁଏତ ଉଡ଼ିଯାଇପାରେ, କିମ୍ବା ପତାକା ମଝିରୁ ଯେଉଁ ଫାସ ଗଣ୍ଠି ପକେଇକି ମାଳାକୃତି କରିଛନ୍ତି ସେଠୁ ଖସି ଯାଇପାରେ ପବନର ଦ୍ୱାରା। ସେଥିପାଇଁ ଦୁଇ ପାର୍ଶ୍ୱକୁ ବାନ୍ଧନ୍ତି, ଗୋଟିଏ ଅର ଦ୍ୱାରା ବାନ୍ଧିଦେବେ, ଆଉ ନିମ୍ନ ଅଂଶଟାକୁ ଗୋଟିଏ କଡ଼ା ରହିଥାଏ ସେଠି ବାନ୍ଧି ଦେଇଥାନ୍ତି, ଯଦ୍ୱାରା ପତାକା ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟେକ ପତାକା ପବନ ସହିତ ଉଡ଼ିଥାନ୍ତି ଏବଂ ମନ୍ଦିରର ସୌନ୍ଦର୍ଯ୍ୟ ବୃଦ୍ଧି କରିଥାନ୍ତି। ଯେତେ ବଡ଼ ମନ୍ଦିର ହଉ, ଯେତେ କ୍ଷୁଦ୍ର ମନ୍ଦିର ହଉ, ମନ୍ଦିରରେ ପତାକାଟିଏ ଥିଲେ, ଚକ୍ରଟିଏ ଥିଲେ ବାରି ହେଇଯାଏ ଇଏ କେଉଁ ମନ୍ଦିର, ବିଷ୍ଣୁ ମନ୍ଦିର ନା ଶିବ ମନ୍ଦିର ନା ଶକ୍ତି ମନ୍ଦିର। ସେଇଭଳି ଭାବରେ ପ୍ରତ୍ୟେକ ମନ୍ଦିରରେ, ବିଷ୍ଣୁ ମନ୍ଦିରରେ ଚକ୍ର ଥାଏ, କିନ୍ତୁ ଏତେ ବଡ଼ ଚକ୍ର ନଥାଏ। ଏଇ ଯେଉଁ ଚକ୍ର ଦେଖୁଛନ୍ତି ପ୍ରଭୁଙ୍କର ଚକ୍ର, ବଡ଼ ଦେଉଳର ନୀଳଚକ୍ର, ଏ ନୀଳଚକ୍ର ସମ୍ପୂର୍ଣ୍ଣ ରୂପେ ବିରାଟ କାୟ କୁହାଯାଏ। ଇଏ ନୀଳଚକ୍ର ସୁଉଚ୍ଚ ନୀଳଚକ୍ର, ବୃତ୍ତାକାର, 8 ଗୋଟି ଅର ସହିତ 8 ଗୋଟି ଧାତୁରେ ନିର୍ମିତ। ସେଥିପାଇଁ କୁହାଯାଏ ଅଷ୍ଟ ଧାତୁରେ ଇଏ ନିର୍ମିତ ନୀଳଚକ୍ର। ଯେଉଁ ନୀଳଚକ୍ରର ସଂସ୍ପର୍ଶରେ ହିଁ ଆସନ୍ତି ଚୁନରା ସେବକ, କାରଣ ନୀଳଚକ୍ରକୁ ସ୍ପର୍ଶ କରିବାର କେହି ବି ସୁଯୋଗ ପାଇନାହାନ୍ତି, କେହି ବି ସେ ଅଧିକାର ପାଇନାହାନ୍ତି। କେବଳ ଏଇ ସେବକମାନେ ତାଙ୍କର ନିତ୍ୟ ଯାଆନ୍ତି, ନୀଳଚକ୍ରକୁ ସ୍ପର୍ଶ କରିବେ, ତାଙ୍କର ସେବା କରିବେ। ନୀଳଚକ୍ରଙ୍କର ମାଜଣା, ନୀଳଚକ୍ରଙ୍କର ସମସ୍ତ ସେବାର ଦାୟିତ୍ୱ ଚୁନରା ସେବକଙ୍କର ଥାଏ। ସେଥିପାଇଁ ମନ୍ଦିର ଉପରେ ମହାଦୀପ ଉଠିବ, ଏଇ ଚୁନରା ସେବକ ନେବେ। ଏକାଦଶୀରେ ଯେଉଁ ମହାଦୀପ ଆପଣ ଦର୍ଶନ କରନ୍ତି, ପ୍ରଭୁଙ୍କ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପାଖରେ ମହାଦୀପର ଆଳତି କରିବେ ସାମନ୍ତ ପୂଜା ପଣ୍ଡା, କିନ୍ତୁ ମନ୍ଦିରରେ ନୀଳଚକ୍ରକୁ ନେଇକି ଯାଆନ୍ତି, ତାଙ୍କଠାରୁ ଗ୍ରହଣ କରନ୍ତି ସାମନ୍ତଙ୍କ ଠାରୁ ଚୁନରା ସେବକ। ସେଇ ଚୁନରା ସେବକ ଯେଉଁ ଗ୍ରହଣ କରିବେ, ସେ ପୁଣି ଶାଢ଼ୀ ବନ୍ଧା ଚୁନରା ସେବକ ହେଇଥିବେ। କାରଣ ଶାଢ଼ୀ ବନ୍ଧା ସେବକ ଚୁନରା ସେବକଙ୍କ, କାରଣ ଏଇ ଯେଉଁ ଶ୍ରୀମନ୍ଦିରର ସେବାର ପରମ୍ପରା, ଶାଢ଼ୀ ବନ୍ଧା ସେବକ ରହିଛନ୍ତି, ଅଣଶାଢ଼ୀ ବନ୍ଧା ସେବକ ମଧ୍ୟ ରହିଛନ୍ତି, ବଂଶାନୁକ୍ରମିକ ସେବା ରହିଛି। ଏଭଳି ଭାବରେ ଅନେକ ପ୍ରକାର ପ୍ରଣାଳୀରେ ସେବା ଇଏ ପ୍ରାପ୍ତ ହୋଇଥାନ୍ତି। ଏ ସେବା ତାଙ୍କର ଯେଉଁ ଚୁନରା ସେବକଙ୍କର, ଚୁନରା ସେବକ ମନ୍ଦିରରେ ଚୂନ ପ୍ରଲେପ ଦେଇଥାନ୍ତି। ଯେଉଁ ମନ୍ଦିର ଦଧିନଉତି ଦେଖୁଛନ୍ତି, ଧଳା ରଙ୍ଗ ଚୂନ ବୋଳା ଯାଇଛି, ସେ କେବଳ ଧଳା ରଙ୍ଗ ବୋଳାଯିବ। ଆପଣ କହିବେ ମନ୍ଦିରରେ ଗେରୁଆ ବୋଳିଦେବା, ତା ହେବନି। ମନ୍ଦିରର ପରମ୍ପରା ଯେଉଁ ପାରମ୍ପରିକ ବିଧାନ ରହିଥାଏ, ତାକୁ ଉଲ୍ଲଙ୍ଘନ କେହି କରନ୍ତି ନାହିଁ। ତିନି ରଙ୍ଗର ପତାକା ବନ୍ଧାଯିବ। ଚୁନରା ସେବକ ଯାଇକି ପହଞ୍ଚିଛନ୍ତି କର୍ଣ୍ଣିକା ପାଖରେ, କାହିଁକି ନା ତାଙ୍କର ପ୍ରଣାମ ଜଣାଇବା ପାଇଁ, ଭକ୍ତ ସମାଜଙ୍କର ବା ଭକ୍ତମାନଙ୍କର ମଙ୍ଗଳ କାମନା ପାଇଁ ମଙ୍ଗଳମୟ ପତାକା ସିଏ ପ୍ରଣାମ କରି ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଇଏ ସର୍ବଦା ସବୁଦିନ ଯାଆନ୍ତି, କାରଣ ଇଏ ହେଉଛନ୍ତି ଚୁନରା ସେବକ ଯିଏ ନୀଳଚକ୍ରରେ ଅଛନ୍ତି।
ଏବଂ ଏପଟେ କୁମୁଦ ହନୁମାନଙ୍କ ପାଖରେ ମଧ୍ୟ ଚୁନରା ସେବକ ଅଛନ୍ତି, ଯିଏକି ପୃଷ୍ଠଭାଗରେ ତାଙ୍କର ଧ୍ୱଜା ପତାକା ଆଜିର ରଖି ହନୁମାନଙ୍କର ସେ ଆଳତି କରିବେ, କର୍ପୂର ଆଳତି କରିବେ। ସେ କର୍ପୂର ଆଳତିର ପ୍ରସ୍ତୁତି ମାଟି ଦୀପଟିଏ ନିଅନ୍ତି ତଳୁ, ଡିଆସିଲି ମଧ୍ୟ ନିଅନ୍ତି ତଳୁ, କର୍ପୂର ନିଅନ୍ତି ତଳୁ, କାରଣ ଉପରି ଭାଗରେ ସେ କିଛି ରଖନ୍ତି ନାହିଁ। ପ୍ରତ୍ୟେକ ଦିନ ସେ କର୍ପୂର, ତୁଳସୀ, ମାଟି ଦୀପ, ଡିଆସିଲି, ଘୃତ୍ୟବତୀ ଏ ନିଅନ୍ତି, ନେଇ ଆଳତି କରନ୍ତି କୁମୁଦ ହନୁମାନଙ୍କର। ଯେଉଁ ଆଳତି ସମୟରେ ଆମେ ଦର୍ଶନ କଲେ ହନୁମାନଙ୍କର, ଯେତେବେଳେ ଆଳତି ଦର୍ଶନ, ହନୁମାନଙ୍କର କୃପା ସାନ୍ନିଧ୍ୟ ମିଳିଥାଏ। ହନୁମାନ ଚାଳିଶା ପାଠନ କରନ୍ତୁ, ପଠନ କରନ୍ତୁ ଘରେ। ଧ୍ୱଜାବନ୍ଧା ସମୟରେ ପ୍ରଭୁଙ୍କର ନାମ ନିଅନ୍ତୁ। କୁମୁଦ ହନୁମାନଙ୍କ ସମୟରେ ହନୁମାନଙ୍କର ନାମ କୀର୍ତ୍ତନ କରନ୍ତୁ। ଶ୍ରୀରାମ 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 ରାମ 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 ଏ ଜପ କରନ୍ତୁ। ନିଶ୍ଚିତ ଭାବରେ ମାନସିକ ସ୍ତରରେ ଶାନ୍ତି, ପାରିବାରିକ ସ୍ତରରେ ଶାନ୍ତି, ଗୃହ ମଧ୍ୟରେ ଶାନ୍ତି ବାତାବରଣ ନିଶ୍ଚିତ ଭାବରେ ସୁଫଳ ମିଳିଥାଏ। କାରଣ ଇଏ ଦେବତାଙ୍କର ଦର୍ଶନ, ଦେବତାଙ୍କର ଆଳତିର ଦର୍ଶନ, ଦେବତାଙ୍କର ସେବାର ଦର୍ଶନ ଯାହା ବି କରନ୍ତୁ, ସେ ଦେବତାଙ୍କର ପ୍ରଭୁ ଭଗବାନଙ୍କର କୃପା ମିଳିଥାଏ। ଆଳତି ପରେ ଚୁନରା ସେବକ ଗରୁଡ଼ଙ୍କ ସମ୍ମୁଖ ଭାଗରେ ଯେଉଁ ଶିକୁଳାର ଲମ୍ବା ମାର୍ଗ ପଡ଼ିଛି, ସେଥିରେ ସିଏ ଯିବେ। କାରଣ ଇଏ ଏଭଳି ଏକ ମନ୍ଦିରର ସ୍ଥାନକୁ ସେ ଅତିକ୍ରମ କରନ୍ତି, ଆଉ କୌଣସି ମତେ ସେ ଯାଇପାରିବେ ନାହିଁ। ନା କିଛି ସିଡ଼ି ପକେଇକି ଯାଇପାରିବେ, ନା ସିଡ଼ି ନଥିଲେ ଯାଇପାରିବେ। ତେଣୁ ଏକମାତ୍ର ଇଏ ଶିକୁଳା ମାର୍ଗ ଝୁଲିକି ଯିବା ପାଇଁ। ଶିକୁଳାଟି ଏଭଳି ଭାବରେ ବନ୍ଧା ଯାଇଛନ୍ତି ଅଁଳା ବେଢ଼ାରେ, ସେ ଶିକୁଳାରେ ଯେତେବେଳେ ଯାଆନ୍ତି ସମ୍ପୂର୍ଣ୍ଣ ରୂପେ ଚୁନରା ସେବକ ଝୁଲି ଯାଆନ୍ତି। ତାଙ୍କ ଭାରସାମ୍ୟ ରକ୍ଷା କରି, ପତାକାମାନର ଭାରସାମ୍ୟ ରକ୍ଷା କରି ଅତି ସତର୍କତାର ସହିତ ସେ ଅଁଳା ବେଢ଼ାଟିକୁ ଅତିକ୍ରମ କରିଥାନ୍ତି। ଏବଂ ଯେତେବେଳେ ଅଁଳା ବେଢ଼ାର ଉପରି ଭାଗରେ ପହଞ୍ଚିଯିବେ, ସେ ନିର୍ଦ୍ଦିଷ୍ଟ ମାର୍ଗରେ ଯାଆନ୍ତି। ପ୍ରତ୍ୟେକ ଦିନ ଆପଣ ଦେଖୁଛନ୍ତି ମନ୍ଦିରରେ ଚତୁଃପାର୍ଶ୍ୱ ସିଏ ଏପଟେ ଚଢ଼ି ଯାଇଥାନ୍ତି, କିନ୍ତୁ ସିଏ ଯେଉଁ ପ୍ରକାର ତାଙ୍କର ସାଧନା ଅଭ୍ୟାସ ଯେଉଁ ମାର୍ଗରେ କରିଛନ୍ତି, ସେଇ ମାର୍ଗରେ ହିଁ ସେ ଯାଇଥାନ୍ତି। ସବୁ ମାର୍ଗରେ ସେ ଚଢ଼ିପାରିବେ। ଯିଏ କୌଣସି ମାର୍ଗ ନଥାଇ ସୁଉଚ୍ଚ ମନ୍ଦିରକୁ ଚଢ଼ି ଯାଉଛନ୍ତି, କାହା ଭରସାରେ? ପ୍ରଭୁଙ୍କ ଭରସାରେ। ସେ ପ୍ରଭୁଙ୍କୁ ସମର୍ପି ଯିବା ପାଇଁ ଏକମାତ୍ର ସଂସାରରେ ସତ୍ୟ ହେଉଛନ୍ତି ଜଗନ୍ନାଥ। ସେଇ ସତ୍ୟର ଦେବତାଙ୍କ ପାଖରେ ସମର୍ପି ଯାଆନ୍ତୁ ବୋଲି ସେବା ପୂର୍ବରୁ ଭକ୍ତମାନଙ୍କୁ ସଂକେତ ପ୍ରଦାନ କରୁଛନ୍ତି। ପ୍ରତିଦିନ ହରିବୋଲଟିଏ ହୁଳହୁଳିଟିଏ ଦେବା ପାଇଁ ମଧ୍ୟ ତାଙ୍କର ସଂକେତ ଆସେ ଭକ୍ତମାନେ। ଭକ୍ତମାନେ ମଧ୍ୟ ଏହି ସମୟରେ ସମସ୍ତେ ସମସ୍ତଙ୍କର ତୁଣ୍ଡରେ ପ୍ରଭୁଙ୍କର ନାମ ସହିତ ହରିବୋଲ ହୁଳହୁଳି ମହାମନ୍ତ୍ରକୁ ଜପ କରନ୍ତି। ଦେଖନ୍ତୁ, ସ୍ଥିରତା ରହିଛି ସମସ୍ତଙ୍କର ଶରୀର, ସ୍ଥିର ରହିଛି ସମସ୍ତଙ୍କର ମନ, କିନ୍ତୁ ଅସ୍ଥିର ରହିଛି ତାଙ୍କର ନୟନ। ସମସ୍ତଙ୍କର ଚର୍ମଚକ୍ଷୁ ନୀଳଚକ୍ର ଉପରେ ଦୃଷ୍ଟିପାତ କରିଛନ୍ତି, ଶ୍ରୀମନ୍ଦିର ଉପରେ ଦୃଷ୍ଟିପାତ କରିଛନ୍ତି। କାହିଁକି? କେତେବେଳେ କ'ଣ ଘଟିବ, କେତେବେଳେ କ'ଣ ସେବା ଅନୁଷ୍ଠିତ ହେବ, ମନ ଭିତରେ ଯେଉଁ ବ୍ୟାକୁଳତା, ଯେଉଁ ଉଦ୍ବେଗ ରହିଛି ଦେଖିବା ପାଇଁ, ଦର୍ଶନ କରିବା ପାଇଁ, ଉପଭୋଗ କରିବା ପାଇଁ, ସେଥିପାଇଁ ସେ ତ ଆସିଛନ୍ତି, ସିଂହଦ୍ୱାରରେ ଠିଆ ହେଇଛନ୍ତି ପରିବାରକୁ ନେଇ। ଏ ସମୟ ଅତିକ୍ରମ କଲେ ଆଉ ଖୋଜିଲେ ବି ଏ ସମୟ ମିଳିବନି। କାରଣ ଗୋଟିଏ ଦିନର ନିର୍ଦ୍ଧାରିତ ସମୟ ପ୍ରଭୁ ନିର୍ଦ୍ଧାରଣ କରିଥାନ୍ତି। ଚୁନରା ସେବକ ସେଇ ସମୟ ସୀମା ମଧ୍ୟରେ ତାଙ୍କର ସେବାକୁ ସମ୍ପନ୍ନ କରନ୍ତି। ଯେଉଁ ସମୟ ନିର୍ଦ୍ଧାରିତ ହେଇଥିବ ସେଇ ସମୟ ପୂର୍ବରୁ ହେବ ନାହିଁ, ସେଇ ସମୟ ପରେ ମଧ୍ୟ ହେବ ନାହିଁ। ପ୍ରକୃତ ପ୍ରକୋଷ୍ଠ ସମୟ ଦଣ୍ଡ ମୁହୂର୍ତ୍ତକୁ ଦେଖି ମହାପ୍ରଭୁ ନିର୍ଦ୍ଧାରିତ କରିଥାନ୍ତି। ସୁନ୍ଦର ଭାବରେ ଚୁନରା ସେବକ ତାଙ୍କର ପୃଷ୍ଠଭାଗରେ ରହି ମାଳାକୃତି ପତାକା ପାଖରେ କିଛି ସମୟ ଦଣ୍ଡାୟମାନ ହେଲେ। ଆମେ ସବୁବେଳେ କହିଛେ, ଏଇ ସେବକମାନେ ଯାଆନ୍ତି, ଏଇ ସେବକ ସେବା କରନ୍ତି, ଏଇ ସେବକ ପ୍ରତିଦିନ ସେଇ ମାର୍ଗରେ ଯାଆନ୍ତି, କିନ୍ତୁ ମନ୍ଦିରକୁ ଗଲା ପରେ ମନ୍ଦିର ଉପରେ କ'ଣ କରିବେ, କେଉଁଟା ଆଗ କରିବେ, କେଉଁଟା ପଛ କରିବେ, ସିଏ ବି ଚିନ୍ତା କରିନଥିବେ, ସେ ବି ଅନୁଭବ କରିନଥିବେ। କାରଣ ଯେଉଁ ଅନୁଭବ, ଯେଉଁ ଚିନ୍ତା, କାରଣ ଇଏ ସେବା କରିବାକୁ ଯାଆନ୍ତି, ଆଙ୍କର କିଛି ଚିନ୍ତା ନଥାଏ। ସେ ସଦାବେଳେ କୁହନ୍ତି, ଚିନ୍ତା କରିବା ଠାକୁର ହେଉଛନ୍ତି ଜଗନ୍ନାଥ, ଆମେ କାହିଁକି ଚିନ୍ତା କରୁ? ଚିନ୍ତା କଲେ ବି ଆମେ କ'ଣ କରିପାରିବୁ? ସିଏ ଯଦି ଚିନ୍ତା କରିବେ ପତାକା ଖଣ୍ଡିଏ ବାନ୍ଧିବା ପାଇଁ, ତା ବି ବାନ୍ଧି ପାରିବେ ନାହିଁ ଯଦି ମହାପ୍ରଭୁ ନ ଚାହାନ୍ତି। ଅନେକ ପତାକା ଦୂରର ଥାଉ, ପ୍ରଭୁ ଯଦି ନ ଚାହିଁବେ ପତାକା ବନ୍ଧା ଦୂରରେ ଥାଉ, ଏ ମନ୍ଦିରକୁ ଚଢ଼ିବା ପାଇଁ ତାଙ୍କର ସମର୍ଥ ହେବ ନାହିଁ। ସେ ନିଜେ ପ୍ରକାଶ କରନ୍ତି। ତେଣୁ ସେବା କରିବା ଏତେ ସହଜ ସାଧ୍ୟ ଆଜ୍ଞା ନୁହଁ। ଯେଉଁମାନେ ମହାପ୍ରଭୁଙ୍କର ସେବକ ହେଇଛନ୍ତି, ସିଏ ଜାଣନ୍ତି ସେବାର କେତେ କଷ୍ଟ ଏବଂ ସେବାକୁ କିଭଳି ଭାବରେ ଯତ୍ନ ସହକାରେ ସୁଚାରୁ ରୂପେ ପାଳନ କରିବେ। ଯିଏ କରିଛି ସିଏ ଜାଣିଛି। ପ୍ରତ୍ୟେକ ସେବା, ପ୍ରତ୍ୟେକ ସେବା, କାରଣ ଇଏ ହେଉଛନ୍ତି ଜଗନ୍ନାଥ, ତୁରନ୍ତ ଦାନ ମହାପୁଣ୍ୟ। ଯଦି କୌଣସି ପ୍ରକାର ତ୍ରୁଟି ରହିଛି, ସେବା ଗ୍ରହଣ କରନ୍ତି ନାହିଁ ଏବଂ ସେବା ଗ୍ରହଣ କଲି ନାହିଁ ବୋଲି ଉତ୍ତର ଦେଇଥାନ୍ତି ସେଇ ସେବକଙ୍କୁ। ସେ ସେବକ ମଧ୍ୟ ଅନୁତପ୍ତ କ୍ଷମା ପ୍ରାର୍ଥନା ଭଗବାନଙ୍କ ସହିତ କଥୋପକଥନ ହୁଅନ୍ତି। ଏଭଳି ଠାକୁର ମହାପ୍ରଭୁ ଜଗନ୍ନାଥ। ଟିକିଏ ଯଦି ଭାବରେ ଉଣା ହଉ, ଭକ୍ତିରେ ଉଣା ହଉ, ଶ୍ରଦ୍ଧାରେ ଉଣା ହଉ, କାରଣ ମହାପ୍ରଭୁ ଭାବପ୍ରିୟ ଭାବଗ୍ରାହୀ, ଭାବ ଟିକେ ଉଣା କରିବେ ତାଙ୍କ ମନ ଭାରି ଦୁଃଖ ହୁଏ। ଆପଣ ଯାହା କରନ୍ତୁ ଯାହା ନ କରନ୍ତୁ, ଯଦି ସର୍ବଦା ପ୍ରଭୁଙ୍କ ପାଖରେ ମନୋନିବେଶ କରିଥିବେ, ଭାବଗ୍ରାହୀଙ୍କ ପାଖରେ ଭାବ ଟିକେ ଯୋଡ଼ିଥିବେ, ପ୍ରଭୁଙ୍କୁ ଆଉ କିଛି ଆବଶ୍ୟକତା ନଥାଏ। ସେ କେବଳ ଭାବ ଗ୍ରହଣ କରନ୍ତି, ଆଉ ସବୁ ଗ୍ରହଣ କରନ୍ତି ନାହିଁ। ଆଉ ଆପଣ ଯାହା ଦେବେ ସବୁ ତାଙ୍କର। ଆପଣ କହିବେ ଭାବ କ'ଣ ତାଙ୍କର ନୁହଁ? ନିଶ୍ଚିତ ଭାବରେ ଭାବ ତାଙ୍କର, କାରଣ ସିଏ ଚାହିଁଲେ ହିଁ ଏ ଶରୀର ଏ ମନ ଭିତରେ ଭାବ ସୃଷ୍ଟି ହେବ। ସିଏ ନ ଚାହିଁଲା ପର୍ଯ୍ୟନ୍ତ ଆମେ ଭାବ ଉତ୍ପନ୍ନ ଆମର ହେବ ନାହିଁ। ତେଣୁ ଭାବ କୁହନ୍ତୁ, ଭକ୍ତି କୁହନ୍ତୁ, ଶ୍ରଦ୍ଧା କୁହନ୍ତୁ, ଯାହା ବି ବିଶ୍ୱାସ କୁହନ୍ତୁ, ଏସବୁ ମହାପ୍ରଭୁଙ୍କର ପ୍ରଦତ୍ତ। ମହାପ୍ରଭୁଙ୍କୁ ମାଗିଲେ ମହାପ୍ରଭୁ ଦେବେ। ମହାପ୍ରଭୁଙ୍କୁ ଧନ ରତ୍ନ ଗାଡ଼ି ଘୋଡ଼ା ଧନ ସମ୍ପତ୍ତି ଯାହା ମାଗି ତୁରନ୍ତ ଦେବେ, କିନ୍ତୁ ଭକ୍ତି ମାଗିବେ ମହାପ୍ରଭୁ ଚିନ୍ତା କରିବେ। ଧନ ସମ୍ପତ୍ତି ମାଗିଲେ ତୁରନ୍ତ ମାଗିବା ପୂର୍ବରୁ କଥା ସରିନଥିବ ମହାପ୍ରଭୁ ପ୍ରଦାନ କରିଦେବେ। ଯେତେବେଳେ ପ୍ରଭୁଙ୍କୁ ଆସି କହିବେ, ପ୍ରଭୁ ମଣିଷ ଜନ୍ମ ଦେଲେ, ଏ ମଣିଷ ଜନ୍ମର ସାର୍ଥକତା ହେଇଥାଏ ଆପଣଙ୍କର ସାନ୍ନିଧ୍ୟ ପାଇଲେ। କେମିତି ଆପଣଙ୍କର ସାନ୍ନିଧ୍ୟ ପାଇବି ତା ଆପଣଙ୍କୁ ଜଣା। କାରଣ ଦେବତାଙ୍କ ପାଖରେ ମାଗୁଣି ଯଦି ଠିକ୍ ରହେ, ପାତ୍ର ଯଦି ଠିକ୍ ରହେ, ସତ ପାତ୍ରରେ ମହାପ୍ରଭୁ ଦାନ କରିବେ। ଆମେ ଯେମିତି ଗୋଟିଏ କାହାକୁ ଦାନ କଲା ବେଳକୁ ଦେଖୁଛେ, ହେ ତୋର ଗୋଡ଼ ହାତ ଭଲ ଅଛି, ତୁ କ'ଣ ଭିକ ମାଗୁଛୁ, ଆମେ ବିଚାର କରିଦେଉଛେ। ଦେବା ଟଙ୍କେ କି 2 ଟଙ୍କା, କିନ୍ତୁ ତାର ଶରୀର ଚର୍ଚ୍ଚା ଆମେ କରିଦେଉଛେ। ଆମେ ଦେଲା ବେଳକୁ ଭଗବାନ ଦେବେ, ତେଣୁ ସେ ନିଶ୍ଚିତ ଭାବରେ ବିଚାର କରିବେ। କର୍ଣ୍ଣିକା ଉପରେ ଯାଇ ପହଞ୍ଚିଗଲେ। ଆଜିର ପରିବର୍ତ୍ତନର ଧାରାରେ ସମସ୍ତଙ୍କୁ ଏକାଠି ବାନ୍ଧିବା ପାଇଁ ହାତ ମେଲି ପ୍ରଭୁଙ୍କ ପାଖରେ ସମର୍ପି ଯାଇଛନ୍ତି ଭକ୍ତମାନେ।
ଆନନ୍ଦ ସହକାରେ ତାଙ୍କର ଦୁଇ ହାତକୁ ଟେକି ସମର୍ପି ଯାଉଛନ୍ତି ପ୍ରଭୁ ସେଇ ଜଗତ ଠାକୁର ଜଗନ୍ନାଥଙ୍କ ପାଖରେ। ସମସ୍ତଙ୍କ ତୁଣ୍ଡରେ ସେଇ ନାରାୟଣଙ୍କର ନାମ କୀର୍ତ୍ତନ କରୁଛନ୍ତି, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ। ନାରାୟଣଙ୍କର ଜପ, ସ୍ମରଣ, ଚିନ୍ତନ ପ୍ରଭୁ ନାରାୟଣ। ନର ନାରାୟଣ ଆଜି ଏଇ କ୍ଷେତ୍ରରେ ଦେଖୁଛନ୍ତି। ଅକ୍ଷୟ ଦଣ୍ଡକୁ ଯେତେବେଳେ ତଳକୁ ଆଣିଛନ୍ତି ଚୁନରା ସେବକ, ଅଗ୍ରଭାଗକୁ ବନ୍ଧା ଯାଇଥାଏ ଏକ ପତାକା ଦ୍ୱାରା। ଗଳାରୁ ଲଗେଇବେ, ଅକ୍ଷୟ ଦଣ୍ଡରୁ କାଢ଼ି ଗଳାରେ ତାଙ୍କର ସ୍ଥାନିତ କରିଥାନ୍ତି ପତିତ ପାବନ ବାନାକୁ। ଯେଉଁ ପତିତ ପାବନ ବାନା ସେ ଚାହିଁଲେ ଅଣ୍ଟାରେ ରଖିଦେବେ, ସେ ଚାହିଁଲେ ତଳେ ଠିଆ ହେଇଥିବା ଚୁନରା ସେବକଙ୍କୁ ସେ ଦେଇଦେବେ। କାରଣ ପତାକାକୁ ଯେତେବେଳେ ଉଲାଗି କରନ୍ତି ଅକ୍ଷୟ ଦଣ୍ଡରୁ, ସେ ତାଙ୍କର ଗଳାର ସାହାଯ୍ୟରେ ରଖିଥାନ୍ତି ସଯତ୍ନ ସହକାରେ। ଆଜିର ପତିତ ପାବନ ବାନାକୁ ସେ ଖୋଲି ଅକ୍ଷୟ ଦଣ୍ଡକୁ ଆଲିଙ୍ଗନ କରି ପ୍ରଭୁଙ୍କୁ ଆଲିଙ୍ଗନ କରିଛନ୍ତି। ସେ ଦଣ୍ଡଟା ହିଁ ଅକ୍ଷୟ ଦଣ୍ଡ, ବ୍ରହ୍ମଦଣ୍ଡ ବୋଲି କୁହାଯାଏ। ସାମାନ୍ୟ ମୂଳି ବାଉଁଶ, ଏ 19 ଫୁଟର ବାଉଁଶଟିଏ, ସାମାନ୍ୟ ବାଉଁଶ, ସିଏ ଯେତେବେଳେ ପ୍ରଭୁଙ୍କର ସେବାରେ ଆସେ ସେ ସାମାନ୍ୟ ହୋଇନଥାଏ। ପ୍ରଭୁ ଯାହାକୁ ଗ୍ରହଣ କରିଯାଆନ୍ତି ସେ ମହାନ ହେଇଯାଏ, ମହା ହେଇଯାଏ। ଯେମିତି ପ୍ରଭୁ ମହାପ୍ରଭୁ, ସେମିତି ସେ ଯାହାକୁ ଧରି ନିଅନ୍ତି, ଯିଏ ତାଙ୍କ ସଂସ୍ପର୍ଶରେ ଆସିଯାଏ ସେ ମହାନ ହେଇଯାଏ। ତେଣୁ ସେଇ ମୂଳି ବାଉଁଶଟିଏ ବାଉଁଶ ବୁଦାରୁ କଟା ହେଇ ଆସିକି ଯେତେବେଳେ ପହଞ୍ଚିଗଲା ନୀଳଚକ୍ରରେ ପ୍ରଭୁଙ୍କ ସେବାରେ, ବ୍ରହ୍ମଦଣ୍ଡର ମାନ୍ୟତା ପାଇଗଲା। ଏ କ୍ଷେତ୍ରରେ ଯିଏ ପହଞ୍ଚିଯାଏ ସେ ପ୍ରଭୁଙ୍କର କୃପା ଲାଭ କରିଯାଏ। ଯଦି ପ୍ରଭୁଙ୍କର କୃପା ଅନୁଭବ ନ କରୁଥାନ୍ତେ, କେତେ ଭକ୍ତ ଦେଖନ୍ତୁ, ଯେଉଁ ଭକ୍ତମାନେ ଆସିଛନ୍ତି ତାକୁ କିଏ କ'ଣ ନିମନ୍ତ୍ରଣ କରିଛନ୍ତି? ତେଣୁ ନିମନ୍ତ୍ରଣ କରିବା ଠାକୁର ହେଉଛନ୍ତି ମହାପ୍ରଭୁ। ସେ ନିମନ୍ତ୍ରଣ କିଭଳି କରିବେ? ସିଏ ଯାହା କଥା ଚିନ୍ତା କରିଦେବେ ପ୍ରଭୁ ଯାହା, କାରଣ ପ୍ରଭୁ ସଂସାରର ସମସ୍ତ ଜୀବର ପ୍ରାଣ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ପ୍ରତ୍ୟେକ ଜୀବ ସଂସାରରେ ଯାହା ଦୃଶ୍ୟମାନ ଆମକୁ, ଯାହା ଅଦୃଶ୍ୟମାନ ମଧ୍ୟ ପ୍ରଭୁ ହିଁ ସୃଷ୍ଟି କରିଥାନ୍ତି। ସମସ୍ତଙ୍କର ପ୍ରାଣ କେନ୍ଦ୍ରବିନ୍ଦୁ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ସିଏ ଯାହା କଥା ଚିନ୍ତା କରିବେ ସେ ତାଙ୍କର ଦ୍ୱାରସ୍ଥ ହେଇଯିବ। ତେଣୁ ପଶୁ ପକ୍ଷୀ କୀଟ ପତଙ୍ଗ ଝରଣା ନଦ ନଦୀ ଯାହାକୁ ସେ ଚିନ୍ତା କରିବେ ସିଏ ଦ୍ୱାରସ୍ଥ ହେବ। ପବିତ୍ର କ୍ଷେତ୍ରର ସେଇ ସିଂହ ଦ୍ୱାରସ୍ଥ ହେଇ ଦଣ୍ଡାୟମାନ ହେବ। ତେଣୁ କେତେ ଭକ୍ତ ଆସନ୍ତି, ଯେଉଁ ଭକ୍ତ ଆସନ୍ତି ସେମାନଙ୍କ କଥା ଚିନ୍ତା କରିଥାନ୍ତି ପ୍ରଭୁ। କାରଣ ସିଏ ବହୁ ବର୍ଷ ପୂର୍ବରୁ ପ୍ରଭୁଙ୍କୁ ଚିନ୍ତା କରୁଥାନ୍ତି, ପ୍ରଭୁ ଥରୁଟିଏ ଆମକୁ ଆପଣଙ୍କର ଦର୍ଶନ କରିବା ସୁଯୋଗ ଦିଅନ୍ତୁ ମହାପ୍ରଭୁ। କେତେ ଆକୁଳ ନିବେଦନ କରିବା ପରେ ଆଜି ସୁଯୋଗ ପାଇଛନ୍ତି। ଆପଣ କ'ଣ ଭାବୁଛନ୍ତି ଯେଉଁଦିନ କ୍ଷେତ୍ରକୁ ଆସନ୍ତି ସିଏ ଆପଣଙ୍କ ଇଚ୍ଛାରେ ଆସନ୍ତି? ତା ପୂର୍ବରୁ କେତେ ଜନ୍ମ ଜନ୍ମ ପ୍ରଭୁଙ୍କୁ ପ୍ରାର୍ଥନା କରିଥିବେ, ପ୍ରଭୁ ଟିକିଏ ଦର୍ଶନ କରିବି ଆପଣଙ୍କର। ତାହା ମଞ୍ଜୁର ହେଇ ଯେଉଁଦିନ ଆପଣ ଶ୍ରୀକ୍ଷେତ୍ରରେ ପହଞ୍ଚନ୍ତି, ମହାପ୍ରଭୁ ମଞ୍ଜୁର କରିଥାନ୍ତି, ଅନୁମତି ଦେଇଥାନ୍ତି, ଇଏ ମୋର ଭକ୍ତ ଆସିବ। ସେଇ ଭକ୍ତମାନେ ଆଜି ଏକତ୍ରିତ ହୋଇ ସମାବେଶ କରି ସମାଗମ ହୋଇ ପ୍ରଭୁଙ୍କର ଧ୍ୱଜାବନ୍ଧା ସେବାକୁ ଦର୍ଶନ କରି ଅପୁରନ୍ତ ଆନନ୍ଦ ଲାଭ କରୁଛନ୍ତି। କାରଣ ଆନନ୍ଦ ଖୋଜିବା ମୁହୂର୍ତ୍ତ ହେଉଛି ଯେତେବେଳେ ଆନନ୍ଦ ଖୋଜା ନଯାଏ। ଏ ମୁହୂର୍ତ୍ତରେ ଆନନ୍ଦ ଖୋଜା ନଥାଏ, ଯିଏ ଆସିବ ଆନନ୍ଦ ନେବ। ଆନନ୍ଦକୁ ମୁକ୍ତ କରିଦେଇଥାନ୍ତି ପ୍ରଭୁ ଏହି ସମୟରେ। ଯେତେବେଳେ ପରିବର୍ତ୍ତନ ପତିତ ପାବନ ବାନା ପରିବର୍ତ୍ତନ କରନ୍ତି, ସମସ୍ତଙ୍କର ସେ ପରିବର୍ତ୍ତନ କରିଥାନ୍ତି। ଏପଟେ ଧ୍ୱଜା ପରିବର୍ତ୍ତନ କରିବେ, ଯେତେ ଭକ୍ତ ଯେତେ ଯୋଉଠି ଥାଇ ସେ ତାଙ୍କୁ ଚିନ୍ତା କରୁଥିବେ, ସମସ୍ତଙ୍କର ଭାବନାକୁ ପରିବର୍ତ୍ତନ କରିଥାନ୍ତି। ଖାଲି କ୍ଷେତ୍ରରେ ରହିଲେ ପ୍ରଭୁ ଅନେଇଛନ୍ତି ଦେଖିବେ ତାହା ନୁହଁ, ଯିଏ କ୍ଷେତ୍ରକୁ ନ ଆସିଛନ୍ତି ଯିଏ କ୍ଷେତ୍ରକୁ ନ ଆସିଛନ୍ତି, ପ୍ରଭୁଙ୍କର ଚିନ୍ତା କରିଛନ୍ତି। କେତେବେଳେ ପ୍ରଭୁଙ୍କର ଚିନ୍ତା କରିବେ? ମଣିଷ ଜୀବ କେତେବେଳେ ଚିନ୍ତା କରେ? ଏପଟେ ପ୍ରଭୁ ଚିନ୍ତା କରିଥିବେ ତା କଥା, ସେତିକି ବେଳେ ପ୍ରଭୁଙ୍କର ମନ, କ୍ଷେତ୍ରର ମନ, କ୍ଷେତ୍ରର ପରିବେଶ ଏଭଳି ବ୍ୟାକୁଳତା, ଏଭଳି ମନ ଭିତରେ ବିବ୍ରତ କରିବ, ବାଟ ପାଇବେନି ଆପଣ କ୍ଷେତ୍ରକୁ ଆସିବାକୁ। ଚାହିଁ ପଇସା ଥାଉ, ପଇସା ନଥାଉ, ବସିବା ସ୍ଥାନରୁ ଉଠିକି ଆସିଥାନ୍ତି। ଅର୍ଦ୍ଧରାତ୍ରରୁ ନିଦ ଭାଙ୍ଗି ଯାଇଥିବ, ହଠାତ୍ ଆପଣଙ୍କର ଇଚ୍ଛା ହେବ ପୁରୀ ଚାଲିଯିବି। ଏ ପ୍ରକାର ମାନସିକତା କାହିଁ ଆସେ? ପୁରୀ ଆସିବା ପାଇଁ କେହି କିଛି ଆଗରୁ ପ୍ରସ୍ତାବ ପ୍ଲାନିଂ କରିନଥାନ୍ତି। ଯାହାକୁ ପଚାରିବେ, ଆମର ଆସିବାର ନଥିଲା। ଆରେ ଭାଇ, ଆସିବାର ନଥିଲା, ପୁରୀକି ଆସିଲେ କେମିତି? ନା, ସେଇ ରହସ୍ୟକୁ ଆମେ ବୁଝିପାରୁନା। ଆଉ ସେଇ ରହସ୍ୟ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। କାରଣ ସର୍ବମ ରହସ୍ୟମ ପୁରୁଷୋତ୍ତମସ୍ୟ ଦେବାଃ ନ ଜାନନ୍ତି କୁତଃ ମନୁଷ୍ୟ। ଯେଉଁ ରହସ୍ୟର ଭେଦକୁ ଦେବତାମାନେ ବୁଝିପାରିନାହାନ୍ତି, ଛାର ମଣିଷ ବୁଝିବ କ'ଣ? ଦେବତାଙ୍କୁ ଅଗୋଚର ଏ ମହାପ୍ରଭୁ କିଏ? ଦେବତାମାନେ ମଧ୍ୟ ଦର୍ଶନ ଅପେକ୍ଷାରେ ତାଙ୍କର ଅପେକ୍ଷା କରିଥାନ୍ତି, କେତେବେଳେ ପ୍ରଭୁଙ୍କର ଟିକେ ଦର୍ଶନ ମିଳିବ, କରୁଣା ମିଳିବ। କରୁଣା ପାଇଁ ମଧ୍ୟ ଦେବତାମାନେ ଅପେକ୍ଷା କରେ। ଯାହାର ନହିଲେ କରୁଣା, ବ୍ରହ୍ମା ଶଙ୍କର ବି ହୁଅନ୍ତି ବଣା। ଯାହାଙ୍କର କରୁଣା ପାଇଁ ବ୍ରହ୍ମା ଶଙ୍କର ମଧ୍ୟ, ଶଙ୍କର ଭଗବାନ ଏବଂ ସୃଷ୍ଟିକର୍ତ୍ତା ବ୍ରହ୍ମା ମଧ୍ୟ କରହସ୍ତ ଯୋଡ଼ ପୂର୍ବକ ଦଣ୍ଡାୟମାନ ଅଛନ୍ତି, ପ୍ରଭୁଙ୍କୁ ଟିକେ ଦର୍ଶନ କରିବେ। ସେ ହେଉଛନ୍ତି ପରାତ୍ପର ପରମେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥ। ଚୁନରା ସେବକ ସେବା ଆଜି ତାଙ୍କର ସାରିଲେ, ବୁଲୁଛନ୍ତି, ଅର୍ଥାତ୍ ନୀଳଚକ୍ରକୁ ସେ ପରିକ୍ରମା କରନ୍ତି। କାରଣ ପରିକ୍ରମାର ବିଧାନ ଆମର ଦେବଦର୍ଶନ କ୍ରମରେ ରହିଥାଏ। ଏ ଯେଉଁ ମହାକାର୍ତ୍ତିକ ମାସ, ଅନେକ ହବିଷ୍ୟାଳୀମାନେ ଆସିଛନ୍ତି ଶ୍ରୀକ୍ଷେତ୍ରରେ ଏକ ମାସ ବ୍ୟାପୀ ଧରି ବହୁ କଷ୍ଟ ସହି ପ୍ରଭୁଙ୍କ ପାଇଁ ସେ ବ୍ରତ କରିଥାନ୍ତି। କିଏ ଔଷଧ ଠିକ୍ ସମୟରେ ଖାଇପାରୁନଥିବ, କାହାର ମନେ ପଡ଼ୁନଥିବ, କିନ୍ତୁ ପ୍ରଭୁ ସମସ୍ତଙ୍କୁ ଗୋଟିଏ ମାସ ଏଭଳି ଭାବରେ ଦୃଷ୍ଟିରେ ରଖିଥାନ୍ତି, କୌଣସି କାହାର କିଏ ଅସୁସ୍ଥ ହୋଇନଥାଏ କିମ୍ବା ଦୁଃଖ ପ୍ରକାଶ କରିନଥାଏ। ଯାହାକୁ ଜଣ ଜଣ କରି ପଚାରିବେ, ଜଣେ ମିଛ କହିଦେବ, ଜଣେ ମିଛ କହିଦେବ, ଦି ଜଣ ମିଛ କହିଦେବ, ତିନି ଜଣ ମିଛ କହିଦେବେ, ସମସ୍ତେ ମିଛ କହିବେ। ତେଣୁ ଯାହାଙ୍କୁ ପଚାରିବେ, ପ୍ରଭୁଙ୍କ କୃପାରୁ ଆମର କୌଣସି ପ୍ରକାର ଅସୁସ୍ଥତା ଆମେ ଅନୁଭବ କରୁନୁ। ତେବେ ତାଙ୍କର ସୁସ୍ଥତା ଦାୟିତ୍ୱ ନେଇଛନ୍ତି କିଏ? ପ୍ରଭୁ ନା। ତାଙ୍କ ପାଖରେ ତାଙ୍କର ବୋହୂ ଏଠି ଅଛି, ତାଙ୍କ ପାଖରେ ତାଙ୍କ ଶାଶୁ ଏଠି ଅଛି, ତାଙ୍କ ପାଖରେ ତାଙ୍କ ପୁଅ ଏଠି ଅଛି, ନା ତାଙ୍କର ଝିଅ ଜୋଇଁ ଅଛନ୍ତି? କେହି ନାହାନ୍ତି, ଅଛନ୍ତି କେବଳ ମହାପ୍ରଭୁ ଜଗନ୍ନାଥ। ଏ ଦୃଢ଼ତାର ନେଇ ଘରକୁ ତ୍ୟାଗ କରି ଆଜି ଶ୍ରୀକ୍ଷେତ୍ରରେ ମୁକ୍ତ ଆକାଶରେ ବଡି ଭୋରୁ ବିଭିନ୍ନ ତୀର୍ଥରେ ସ୍ନାନ କରି ଅର୍ଦ୍ଧରାତ୍ରରୁ ସ୍ନାନ କରିବେ, ଥରା ବାହାରୁଥିବ ଦେହରୁ, ତଥାପି ଏ ବ୍ରତକୁ ସେ କରନ୍ତି। କାରଣ ଯାହା ସବୁ କରନ୍ତି ପ୍ରଭୁଙ୍କୁ ଟିକେ କରୁଣା ପାଇବା ପାଇଁ, କୃପା ପାଇବା ପାଇଁ। ବୟସର ଶେଷ ଅବସ୍ଥା ଆସିଲେ ଆମେ ପ୍ରଭୁଙ୍କୁ ଖୋଜୁ। ଶେଷ ଅବସ୍ଥାରେ ପ୍ରଭୁଙ୍କୁ କାହିଁ ଖୋଜିବା? ବୟସ ଅୟମା ଆରମ୍ଭରୁ କାହିଁ ନ ଖୋଜିବା ପ୍ରଭୁଙ୍କୁ? ତେଣୁ ଚୁନରା ସେବକ ତାଙ୍କର ସେବା ସମ୍ପନ୍ନ କରି ଯେତେବେଳେ ତାଙ୍କର ନିର୍ଦ୍ଦେଶ ଆସିଗଲା, ତୁମେ ମନ୍ଦିର ତମର ସେବା ସରିଲା, ପ୍ରତ୍ୟାବର୍ତ୍ତନ କର, ପ୍ରତ୍ୟାବର୍ତ୍ତନ କର, ସେବା ନାହିଁ ତ ତୁମର ଏଠି ସ୍ଥାନ ନାହିଁ। କିଏ କହେ? ଇଏ ତାଙ୍କର ସେବକ ପ୍ରିୟ ମାଧବ ଏବଂ ସେବକ ନିଜେ କଥା କୁହନ୍ତି। ସେଇ ସେବକମାନେ କୁହନ୍ତି, ଆଜ୍ଞା ସେବା ସରିଗଲା, ମୁହୂର୍ତ୍ତକ ପାଇଁ ଆମେ ସେଠି ଯିଏ ଯେଉଁଠି ଆଜି ଚୁନରା ସେବକ ମନ୍ଦିର ଉପରେ ରହିବେନି, କିମ୍ବା ଯିଏ ତଳେ ଯେଉଁ ସେବା ରହିଥାଏ ଆସ୍ଥାନ ଉପରେ ସିଏ ବି ରହିବେନି। ସେବା ସରିଲା, ଆସ୍ଥାନ ତ୍ୟାଗ କଲେ। ଇଏ ହେଉଛି ପ୍ରଭୁଙ୍କର ସେବକଙ୍କ ଭିତରେ ଯେଉଁ ଭକ୍ତି ଭାବର ଆଦାନ ପ୍ରଦାନ। ଭକ୍ତବନ୍ଧୁ, ଭାବଗ୍ରାହୀଙ୍କ ପାଖରେ ଆପଣ ବି ଭାବ ଆଦାନ ପ୍ରଦାନ କରିଛନ୍ତି, ଧ୍ୱଜାବନ୍ଦା ଦର୍ଶନ କରିକି ପୁଣ୍ୟତା ପାଇଛନ୍ତି। ଏବେ ଆସନ୍ତୁ ଯିବା ପରମଶାସ୍ତ୍ର ଭାଗବତକୁ ଟିକେ ଶ୍ରବଣ କରିବା, କାହିଁକିନା କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ କରିଥିଲେ ପୂର୍ବରୁ। ସେମିତି ପରମଶାସ୍ତ୍ର ଭାଗବତ 12 ସ୍କନ୍ଧ ଚତୁର୍ଥ ଅଧ୍ୟାୟ କଣ୍ଠଦାନ କରିଛନ୍ତି ଓଡ଼ିଶାର ଖ୍ୟାତିନାମା ସୁନାମ ଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମା। ତାଙ୍କରି କଣ୍ଠରେ ପରମଶାସ୍ତ୍ର ଭାଗବତକୁ ଟିକେ କର୍ଣ୍ଣରେ ଶ୍ରବଣ କରି ପ୍ରଭୁଙ୍କ ପଦାରବିନ୍ଦରେ ଏ ଜୀବନକୁ ସମର୍ପି ଦେବା, ସାର୍ଥକ କରିବା। ଜୟ ଜଗନ୍ନାଥ।